ଚାଲ ବନେଇବା ଆଜି ୱାଟରମେଲନ୍ ସଟ୍ସ। ତ ବହୁତ ଜୋରେ ବାହାରେ ଖରା ହେଉଛି। ୱାଟରମେଲନ୍ ମାନେ ଋତୁକାଳୀନ ଫଳର ମଜା ହିଁ ବହୁତ କିଛି। ତ ମୋ ଫ୍ରେଣ୍ଡସ୍ ମାନେ ଡିସାଇଡ଼୍ କ'ଣ କରୁଛି ଜାଣିଛନ୍ତି? ତ ମୁଁ ଡିସାଇଡ଼୍ କରିଛି ଏଇ ୱିକେଣ୍ଡରେ ସ୍ପ୍ରାଇଟ୍କୁ ୟୁଜ୍ କରି ବହୁତ ଗୋଟେ ଭେରାଇଟି ଡ୍ରିଙ୍କସ୍ ବନେଇବି। ତ ଫାଷ୍ଟ ଚ୍ୟାଲେଞ୍ଜରେ ମୁଁ ୱାଟରମେଲନ୍ ଚ୍ୟାଲେଞ୍ଜ ରଖିଛି। ତ ମୁଁ ଏଇ ୱିକେଣ୍ଡରେ କ'ଣ କରିବି, ମୁଁ 10 ଭିଡ଼ିଓଜ୍ ବନେଇବି କେବଳ ସ୍ପ୍ରାଇଟ୍ ଉପରେ। ତ ସ୍ପ୍ରାଇଟ୍କୁ ୟୁଜ୍ କରି ମୁଁ କ'ଣ କ'ଣ ଡ୍ରିଙ୍କ କରିପାରୁଛି, ସେଟା ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଫାଷ୍ଟ ହେଲା ୱାଟରମେଲନ୍ ସହିତ। ତ ମୁଁ କ'ଣ କଲି, ୱାଟରମେଲନ୍କୁ ଏମିତି କାଟି କୁଟାକି ଏମିତି ମିକ୍ସି ଜାର୍ ରଖିଲି। ଆପଣ ସବୁ ମଞ୍ଜିକୁ କାଢ଼ିକି ଦେବେ। ତ ମୋ କଥା ତ ପଚାରନ୍ତୁନି, ମୁଁ ବହୁତ ଲେଜି। ମୁଁ ମଞ୍ଜି ସହିତ ଗ୍ରାଇଣ୍ଡିଙ୍ଗ କରିଦେଲି। ଆପଣ ସେମିତି ପ୍ଲିଜ୍ କରିବେନି। ତ ଏବେ କ'ଣ କରିବା କି ମୁଁ ଜୁସ୍ ଯାକ ସବୁ ଛାଣିଦେବି। ଏମିତି ଭାବରେ ଜୁସ୍ ହେଇଗଲା। ତ ଏବେ ସେ ଜୁସ୍କୁ ମୁଁ ଗୋଟେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିବି। ଟ୍ରାନ୍ସଫର୍ କରିସାରିଲା ପରେ ଏବେ ଆଗ ଟିକେ କ'ଣ କରିବି, ଅଳ୍ପ ଟିକେ ଜୁସ୍ ୟୁଜ୍ କରିବି, ପୁରା ୟୁଜ୍ କରିବି ନାହିଁ। ଦେଖିବା କେମିତି ଲାଗୁଛି। ତ ଆପଣ ଏଇଟା ଏକ୍ସପେରିମେଣ୍ଟ ହିଁ ଭାବନ୍ତୁ। ତ ମୁଁ ସ୍ପ୍ରାଇଟ୍ ମିଶାଇଲି। ତାପରେ ଦେଖନ୍ତୁ, ଏବେ ହେଇଗଲା ମୋର ୱାଟରମେଲନ୍ ସଟ୍ସ। ତ ସ୍ପ୍ରାଇଟ୍କୁ ୟୁଜ୍ କରି ମୁଁ ଆଉ କ'ଣ କ'ଣ ଡ୍ରିଙ୍କ ବନେଇ ପାରିବି ଆପଣ ତ ବହୁତ ହି ଡିଲିସିୟସ୍ ହେଇଛି। ତ ମୁଁ ବି ଟିକେ ପିଇଦିଏ। ହଁ, ବହୁତ ବଢ଼ିଆ ଲାଗୁଛି। ସ୍ପ୍ରାଇଟ୍ର ମଜା ତ ଆସୁଛି ଆସୁଛି, ମାନେ ଗୋଟେ ସୋଡ଼ାର ଗୋଟେ ଫ୍ଲେଭର୍ ଆସୁଛି, ତା ସହିତ ୱାଟରମେଲନ୍ର ବହୁତ ବଢ଼ିଆ କମ୍ବିନେସନ୍ ଅଛି। ତ ମୁଁ ଆହୁରି କ'ଣ ସ୍ପ୍ରାଇଟ୍ ୟୁଜ୍ କରିକି ଡ୍ରିଙ୍କ ବନାଉଛି, do watch it.